ଯାଜପୁର ଜିଲ୍ଲାର ରାମବାଗସ୍ଥିତ ରିଜିଓନାଲ ମହାବିଦ୍ୟାଳୟ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନ୍ତର୍ଜାତୀୟ ଯୁବ ଦିବସ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ପାଠ ପଢ଼ି ଆଗାମୀ ଭବିଷ୍ୟତ ଗଢ଼ିବେ, ସେ ସମ୍ପର୍କରେ ବକ୍ତାମାନେ ପରାମର୍ଶ ଦେଇଥିଲେ। ଏବେ ଯୁବକ ସମାଜଙ୍କ ମନରେ ମାନସିକତା ଦୁର୍ବଳ ଦେଖାଦେଇଛି, ଫଳରେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ତେଣୁ ମାନସିକତା ନ ହରାଇ ମନକୁ ଦୃଢ଼ କରି ଇଚ୍ଛାଶକ୍ତି ବଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଭାଗ୍ୟ ଉପରେ ବିଶ୍ୱାସ ନ ରଖି ଚାପମୁକ୍ତ ପରିଶ୍ରମ କରି ପାଠ ପଢ଼ିଲେ ଜୀବନ ଗଢ଼ିପାରିବେ। ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ତେଣୁ ଇଚ୍ଛାଶକ୍ତିକୁ ବୃଦ୍ଧି କରି ନିଜର ଦକ୍ଷତାକୁ ପ୍ରତିପାଦନ କଲେ ଏବେକାର ସମାଜରେ ତାଳ ଦେଇ ଭବିଷ୍ୟତ ଜୀବନ ଗଢ଼ିପାରିବେ ବୋଲି ଅତିଥିମାନେ ଯୁବକ ସମାଜ ଯତ୍ନ ହେବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରମୋଦ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟ ସୁନ୍ଦର ରାୟ, ସମ୍ମାନୀୟ ଅତିଥି ଭାବେ ପ୍ରଫେସର ଅବଦୁଲ ଅଲି ଖାଁ, ରିଜିଓନାଲ ଜୁନିୟର କଲେଜର ଅଧ୍ୟକ୍ଷ ଅନିଲ କୁମାର ମହାନ୍ତି, ସ୍ୱାତି ପ୍ରିୟଦର୍ଶିନୀ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବ ଅନ୍ତର୍ଜାତୀୟ ଯୁବ ଦିବସରେ ଆଜାଦୀ କା ଅମୃତ ମହୋତ୍ସବ, ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ମୁରୁଜ, ବକ୍ତୃତା, ଗୀତ, ନାଚ, ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ରଞ୍ଜିତ ସିଂ, ଜଗନ୍ନାଥ ପରିଡ଼ା, ସରୋଜ କୁମାର ଜେନା, ଶୁଭେନ୍ଦୁ ମହାପାତ୍ର, ଡକ୍ଟର ଶଶଧର ଦାସ, ବିଜୟ ଦାସ, ପ୍ରିୟରଞ୍ଜନ ପରିଡ଼ା, ଗୌରାଙ୍ଗ ଚରଣ ବେହେରା, ସମୀରଞ୍ଜନ ପଲାଇ, ଅଧ୍ୟାପିକା ବିଜୟିନୀ ପାକିଜା ସାମଲ, ବିଶ୍ୱାମିତ୍ରା ଦାସ, ନିବେଦିତା ବେହୁରିଆ, ଅନ୍ନପୂର୍ଣ୍ଣା ଦାସ, ସଙ୍ଗୀତା ପତି, କ୍ଷୀରାବ୍ଦି ସେଣ୍ଟ, ଝାନ୍ସୀରାଣୀ ମଲ୍ଲିକ, କୃଷ୍ଣପ୍ରିୟା ସାହୁ, ହିମାଂଶୁ ସାହୁ, ବିରଞ୍ଚି ନାରାୟଣ ମହାନ୍ତି, ଅମର କୁମାର ବେହେରା, ଶ୍ୟାମସୁନ୍ଦର ମିଶ୍ର, ଶମ୍ଭୁନାଥ ଦାସ, ଚନ୍ଦନ ଦାସ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।